ହ୍ୟାଲୋ, ଜୟ ମା ସମଲେଇ। କେନ୍ତା ଅଛ ସବେ? ଭଲ କରି ଥିବ ମୋର୍ ଆଶା ବିଶ୍ୱାସ। ମୁଇଁ ବି ଭଲ୍ ଅଛେଁ। ଆଜ୍ ଗୁଟେ ଠାନ୍କେ ନୂଆ ଜିନିଷଟେ ଦେଖାମୁ। ଆଜ୍ ଗୁଟେ ଠାନ୍କେ ଯାଉଛୁଁ, ଭଜପୁର ଡଙ୍ଗର ନା ହବି। ଇଟା ଅଭି ଅଛନ୍, ଆଗଡ଼େ ଆଗଡ଼େ ଯାଉଛନ୍ ଦେଖ। ଆଉ ମୁଇଁ ପଛାଡ଼େ ଯାଉଛେଁ। ଇ ଡଙ୍ଗର ଉପରକେ ଇଟା ଚଢ଼ମୁ ଉପରକେ। ବେଲେ ଆମର୍ ଭିଡ଼ିଓରେ ବନିଥ। ଆଉ କାଣା କହେମି କହ? ବେଲେ ଆଜ୍ ସୋମବାର, ଲାଷ୍ଟ ସୋମବାର ବେଲେ ବୁଲି ଯାଉଛୁଁ, ଦେଖିକରି ଆଇମୁ।
ଲିଙ୍ଗଫୁଟା ମହାଦେବ।
ଲିଙ୍ଗଫୁଟା ମହାଦେବ ଅଛନ୍ ପରେ।
ଜଙ୍ଗଲ ଭିତରେ କେନ
ଏଟା ଦେଖ, ଏଟା ଚଢୁଛୁ, ମୂଲ ହଉଛେ, କିଛି ନି ହେବାର୍ ତେ।
ଇଣ୍ଟରନେଟ କାମ ନି କରେ ସେ ଜାଗା ଥି।
ହଏ।
ଇଣ୍ଟରନେଟ ଟୋଟାଲି କାମ ନି କରେ।
ଇଣ୍ଟରନେଟ୍ ଟୋଟାଲି କାମ ନି କରେ ସେ ଜାଗା ନ। ତାକର ହୋଟେଲ ଛାଡ଼ି କରି ଯାଉଛନ୍ ଦେଖ। ବେଲେ ତ ମତେ ଟିକେ ହଇରାଣ ଟିକେ ଟିକେ ଲାଗି ବସଲାନ, ଆଗକେ କାଣା ହେବା ଯେ କହି ନି ହୁଏ। ନେ ଅଭି। ଇ ଡଙ୍ଗରକେ ଯିମୁ, ଏଇଟା ଦେଖ।
ଇନୁ ହେଲେ 8 କିଲୋମିଟର ଡଙ୍ଗର ଅଛି। ଇ ଡଙ୍ଗର ଦେଇକରି ଆଗକେ 8 କିଲୋମିଟର।
ଆଗକେ 8 କିଲୋମିଟର।
ଭଲ କରି ଟିକେ ନି ଦିଶୁଥିବା, କ୍ୟାମେରା କ୍ୱାଲିଟି କମ ଅଛି ଟିକେ।
ହଏ, ଭଲ୍ ଭିଡ଼ିଓ ଅଛି।
ଆଗକେ ଦେଖ, ଭଲ ଭିଡିଓ ଅଛି।
ଠିକ୍ ଅଛେ, ଯାଉଁ ଦେଖମା। ହ୍ୟାଲୋ, ଦେଖିପାରୁଥିବେ ବୁଢ଼ା ସମର ବର୍ଡର ନିକେ ପହଞ୍ଚି ଗଲୁନ। ଆର୍ ଆମର ପିଲାମାନେ ପହଞ୍ଚି ଗଲେନ ବି।
ରଜାର ବର୍ଡର ଏଇଟା। ଏଇଟା ରଜା ବର୍ଡର ଇନ ଯୁଦ୍ଧ ହଉଥିଲା ଆଗ ରଜା ମାନଙ୍କରଟା।
ହଁ,
ତାର ମାନେ ବୁଢା ସମର ରଜାର ସେଇ ଇଟା, ତାର ଏଇ ବର୍ଡର ସିଆଡ଼କେ ଅଛେ ଆମର ଯୁଦ୍ଧ କରବାରଟା। ଆସ ଦେଖବ ଭିଡିଓ। ଆଗକେ ଦେଖ, ବାଉଣ୍ଡ୍ରି ଅଛେ, ପଥର ବାଉଣ୍ଡ୍ରି।
ଠିକ୍ ଅଛେ। ଅଭି ମୁଇଁ ତ ନି ଜାନି, ଅଭି କହେବେ କେନ୍ କେନ୍ କାଣା ଅଛି ଯେ।
ଦେଖ, ଏଇଟା ବାଉଣ୍ଡ୍ରି, ପଥର ବାଉଣ୍ଡ୍ରି, ଜଣା ନି ପଡ଼ବାର। 200-300 ବରଷ ହେଇଯାଇଥିବା ନ ସାୟଦ। ଆମେ ତ ହେତ୍କି ବେଲେ ପୈଦା ନା, ଆମର ବୁଆ କକା ବି ପୈଦା ନି ହେଇଥିଲି। ତ ଦେଖ, ଏଇଟା ବାଉଣ୍ଡ୍ରି ଥିଲା। ଇଆଡ଼େ ବାଉଣ୍ଡ୍ରିର ଇଆଡ଼କେ ଏଇଟା ଯୁଦ୍ଧ ହଉଥିଲା, ଆମର ବୁଢା ସମର ରଜା ଆଉ ପାଟନାଗଡ଼ ରଜା ମଝି ଏଇଟା ଯୁଦ୍ଧ ହଉଥିଲା ମଝିକା। ତ ପିଲାମାନେ ଦେଖ ବି ଏଇଟା ଅଛି।
ଦେଖ, ବର୍ଡରର ଚିହ୍ନା ଅଛି ଦେଲେ। ଦେଖ, ପଥର ଦେଖ ଏଟା। ଦେଖ, ଆମେ ପହଞ୍ଚି ଗଲୁନ ପାଟମେଶ୍ୱରୀ ଗୁଡ଼ି ନି ହୋ, ପାଟମେଶ୍ୱରୀ ଗୁଡ଼ି।
ପାଟମେଶ୍ୱରୀ।
ଆଉ ଆମର୍ ସାଙ୍ଗଟେ ପୂଜା କରୁଛନ୍, ଦେଖିପାରୁଥିବେ। ଏ ଦେଖ,
ଚଢ଼ମୁ ଅଛି ଇନୁଲେ କମ ସେ କମ 5-7 କିଲୋମିଟର ହେଇଯିବା ଆମର ଭଜପୁର ଡଙ୍ଗର।
5-7 କିଲୋମିଟର ଅଛି ତେ। ଯୋଉ
ତେନ ଇଣ୍ଟରନେଟ କାମ ନି କରେ,
ଇଣ୍ଟରନେଟ୍ କାମ ନି କରେ।
ଇଣ୍ଟରନେଟ ନି କାମ କରେ।
ଓହୋ, ଯୋଉ ପୂଜା ପାଠ ସରିଲାନ, ଆଗକେ ବଢ଼ମା।
ଯେବେ ବି ଆସିବ, ଏଇଟା ଗୋଟେ ଆମର ପାଟମେଶ୍ୱରୀ ଗୁଡ଼ି ହେ, ପୂଜା ପାଠଟେ କରବ ଯିବ, ଜୀବନ ପୁରା ଭଲ ରହିବା, ତମର ଅସୁବିଧା ସୁବିଧା କିଛି ନି ହୁଏ। ଚାଲ ଆଗକେ, କେନ ଝୁଟେ ଝୁଟା ବି ନାଇଁ ହ।
ଏଟା ମେନ୍ ଘାଟି। ଏଟା ପଥର ମାନେ ଗିଡ଼ିଛେ, ଦେଖିପାରୁଥିବେ। 1 କିଲୋମିଟର ଅଛି, ଏନ୍ତା ଚଢ଼ମୁ। ଆରୁ ମତେ ତ ହଇରାଣ ଲାଗିଗଲାନ, କାଣା କହେମି କହ।
ଯେନ୍ଟା ହାତୀ ହାତୀ ଫେର୍।
ଇଆଡ଼େ ଫେର୍ ହାତୀ ହାତୀ ବୋଲୁଛନ୍। ଭିଡ଼ିଓ ପୁରା କଡ଼ା ଭିଡ଼ିଓଟେ ହେବା ପାଇଁ ଲାଗଲାନ। ଏ ଦେଖ, ଏଟା ମୁହଁ କାନ ଧୋଇ ସାରିଲୁ କି ଏଇଟା ଦେଖିପାରୁଥିବେ, ଏଇଟା ବନଟେ, ଭଜପୁର ବନ।
ଭଜପୁର ବନ୍ଦ
ଆରୁ ପେନ୍ ଇନ ନି ଅଟେ ନା ହୋ, ପେନ୍ ନି ଅଟେ, ଇନ ହାତୀ ରହସନ୍ ପରେ।
ନି ଅଟେ।
ଏଇଟା ଦେଖିପାରୁଥିବେ ଜାଗା କେନ୍ତା ଜାଗା ହେଇଛି ଦେଖ, ପୁରା ଜଙ୍ଗଲ ହେ। ଇନ ହାତୀ ମାସ ମାସ ରହି ଆସନ୍ ବୋଲଛନ୍। ଏ ଦେଖ, ଏଇଟା ସେ ବନ, ବହୁତ ଖତରା ଜାଗା ନିକି ଆମେ ଆଇଛୁ। ମତେ ତ ଡର ଡର ଲାଗଲାନ। ହାତୀ ହୁତା ନି ଥନ୍ ତ ହୋ ଅଭି?
ନି ନ ହାତୀ।
ବାଘ ଚିତା ଚିତା
ହାତୀ ବାଘ ଚିତା ଅଛନ୍ ଯେ ଦିନର ବେଲା ନି ବାହାରନ୍, ସେମାନଙ୍କର ରାତି କବାରେ।
ହେନ୍ତା ରାତି ହଏ।
ହଁ,
କାଣା କରବ, ଯଦି ବାହାରି ବୁରା ଗଲେ ସାମ୍ନା ସାମ୍ନା ସୁମନି ହେଇଗଲେ ଫସି ଯିବାର ପଡ଼ବା।
ବାହାରି ଗଲେ ଆମେ ବି
ହଉ, ଠିକ୍ ଅଛି, ଆଗକେ ବଢ଼ମା।
କିଛି ବି ସେ ବାଘ ଭାଲୁ କେ ବି ଡର ଲାଗ୍ସି, ମନୁଷ କେ ସବେ ହିଁ ଡରସନ୍।
ହଏ।
ଜଙ୍ଗଲର ଜୀବଜନ୍ତୁ ହଉ କି ଆମର ଗାଁ ଭିତରର ଜୀବଜନ୍ତୁ ବି ହଉ, ସବେ ମନୁଷ କେ ଡରସନ୍। ହେଥିର୍ ଲାଗି ସେମାନେ ଦିନ ବେଲେ ନି ଆସନ୍।
ହଏ।
ଯେନ୍ଟା ହେବେ ରାତି ସେମାନେ ଆସା ଯିବା କରବେ ଦିନ।
ଚାଲ, ଆଗକେ ବଢ଼ମା ଆଉ ଦେଖମା। ଏଇ ଦେଖି ପାରୁଥିବେ କେନ୍ତା ସିନ୍ ଦିଶୁଛେ ଦେଖ। ପୁରା ବହୁତ ସୁନ୍ଦର ଲାଗୁଛେ। ଇନକେ ଆଇଲେ ପାଏନ୍ ଝର ଝର ଝରୁଛେ, କେନ୍ତା ଗର୍ଜୁଛେ, ଆବାଜ ହଉଥିବ ଆପଣମାନଙ୍କୁ, ଦେଖିପାରୁଥିବେ। ଆର୍ ଆମର ସାଙ୍ଗମାନେ ଯେଆଡ଼େ ଅଛନ୍ ଦେଖ, ଏଟା ବଇଛନ୍, ଆମକୁ ଟାକିଛନ୍, ଗାନା ଗୁନି ବଜେଇ କରି ନାଚୁଛନ୍। ଏଇଟା ଗୋଟେ ମହାପୁରୁ ଦେଖ, ଏଇଟା ଦେଖ ମହାପୁରୁ ଏଟା ଅଛନ୍। କା ମହାପୁରୁ? ଦେବୀ ଟିଆନ୍ ଦେଖିପାରୁଥିବେ। ନରସିଂହନାଥର ପାଏନ୍ ବାହାରୁଛେ ଦେଖ।
ଏଟା ମଜୁରୀ ଗୁଟେ ବି ପଡୁଛେ।
କାଟିଦେବା ଭିଡ଼ିଓ।
ଦୁଇଟା ଘାଟି ଡେଗଲା ପରେ ଏଇଟା ସମ୍ ଜାଗା ଆନିକି ପଲେଇ ଆଇଲୁନ, ଦେଖିପାରୁଥିବେ। ଏଟା ଯାଉଛୁ,
1-1.5 କିଲୋମିଟର ଅଛି ବୋଲ।
ଆରୁ 1-1.5 କିଲୋମିଟର ଅଛି ବୋଲଛନ୍। ଆରୁ ଚାଲ ଯିମା ଦେଖମା। ଏହା ଟିକେ ମତେ ଭଲ୍ ଲାଗୁଛେ ପାଏନ୍ ପୁନା ପିଇଲା ବେଲୁ। ନେହଲା ତ ନି କହନ, ବହୁତ ପୁରା ହଇରାଣ ଲାଗିଯାଉଥିଲା। ଆଉ ଆଗ କ୍ୟାମେରା କରିକି ଦେଖଉଛେଁ। ହେ ଦେଖ, ଅଭି ଯାଉଛନ୍, ସାର୍ଟ ସୁଟା ଖୁଲି ଖୁଲା ଦେଇଛନ୍, ଗରମ ଲାଗୁଛି ଯେ। ଏଟା ଦେଖ, ଏନ୍ତା ରାସ୍ତା ଏଇଟା। ଗାନା ବଜାତେ ଯାଉଛନ୍। ଏଟା ଜଙ୍ଗଲ ଦେଖ, ସବୁଆଡ଼େ ଜଙ୍ଗଲ ହେ ପୁରା। ଏଟା ଦେଖ, ଦୁଲି ଦୁଲୁଛନ୍। ପଲେଇ ଆଇଲୁନ ଏଟା ଅଧା ଦୂର ଯାକ, ଆର୍ ଆଗକେ ଯିବାର ଅଛି। ଦେଖିପାରୁଥିବେ, ଏଇଟା ଦୁଲି ଦୁଲୁଛନ୍ ପିଲାମାନେ। ଏ ଦେଖ, ଆମେ ଉପରକେ ପହଞ୍ଚି ଆଇଲୁନ। ଆରୁ ଇନ ଶିବରାତ୍ରିକେ ପୁରା ଯାତ୍ରା ହେସି ଦେଖ, ଦେଖିପାରୁଥିବେ, ନାମ ଯଜ୍ଞ ହେସି।
ନାମ ଦେଖ,
ଆର୍ ପିଲାମାନେ ଏଟା ବସିଛନ୍।
ଚାଲିଛି
ଆରୁ ଏଇଟା ଦେଖ, ଦେଖୁଛ ଏରିଆ।
40-50ଟା ଦୁକାନ ରହିସି ନକ।
40-50ଟା ଦୁକାନ ଆସି ଦେଖି ଆବେ, ବହୁତ ଭଲ ଲାଗ୍ସି ପରେ। ମୁଇଁ ତ ନି ଆବାର୍ ତାଲି ଖେପ ଆମେ ଶିବରାତ୍ରିକେ ଭାବୁଛେ ତ ଭଗବାନ ଭଲ କରି ରଖିଥିଲେ। ଆର୍ କାଣା କହେମି କହ? ତମର ମନକର୍ ଲାଗି ତ ଏତେ ଉପରକେ ଡଙ୍ଗର ଉପରକେ ଚଢ଼ିକରି ଆଇଲିନ, ଦେଖଉଛେଁ। ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ, କମେଣ୍ଟ ଗୁଟେ ଗୁଟେ କରୁଥ ଯେ ମୁଇଁ ଜାନିପାରମି। କଥା ଲାଗୁଛେ, ଫୁଗରେ ଯାଉଛେଁ ମୁଇଁ। ଦେଖ, ଏଟା ସାଙ୍ଗମାନକେ ଦେଖ,
ହାଏ ଗାଇସ୍।
ଗାଇସ୍ ବୋଲଛନ୍। ଠିକ୍ ଅଛେ, ଆଗକେ ବଢ଼ମା। ଆଉ ଯିମା କାଇଁ ଉପରକେ ଅଭି?
ହଁ, ଯିମା। ହଁ, ଆଗକେ ଅଛେ ମହାଦେବ ଝରନ୍,
ମହାପୁରୁ ଠାନ ଗଲା ହେଲା।
ମହାଦେବ ଝରଣି
ଯେନ୍ଟା କି ଭଗବାନ ଲିଙ୍ଗ ଫୁଟିଛନ୍।
ଲିଙ୍ଗ ଫୁଟିଛନ୍ ସେନ ବୋଲଛନ୍।
ମନୁଷ୍ୟର ବନାନି ନି, ସେଟା ଭଗବାନର ବନାନି ହେ। ଆଗକେ ଚାଲ ଦେଖମା, ଭିଡିଓ ଭଲ ଲାଗବା। ଶିବ ଭଗବାନ ଦେଖବ ନେଚୁରାଲ, ଯେନ୍ଟା କି ଶିବରାତ୍ରି କେ ଏଡିଟିଂ ଫିଡିଟିଂ ରହିଯାଇସି, ସଫା ସୁତରା ରହିସି ଜାଗାଟା। ଇହାଦେ ସଫା ସୁତରା ନାଇନ, ଜଙ୍ଗଲ ଜଙ୍ଗଲ ପୁରା।
ଏଇଟା ଯେନ୍ଟା ମାନେ ଦେଖୁଛ, ଏଇଟା ଆମର ବୁଢ଼ା ସମରର ପିଲାମାନେ ଏଇଟା ସବୁ। ଏଇଟା ବୁଢ଼ା ସମର ଆନ୍ ମୁଇଁ ଗଭର୍ଣ୍ଣମେଣ୍ଟ
ବୁଢ଼ା ସମର ବୋଲିକରି କାଣା ସବୁ ଏରିଆର ଲୋକ ଅଛନ୍। ଆରୁ ଆମର ପାଟନାଗଡ଼ ଏରିଆ ଆସନ୍, ଆମର ବୁଢ଼ା ସମର ଏରିଆ ବି ଆସନ୍।
ଚାଲ ଦେଖମା।
ଠିକ୍ ଅଛି। ଏଇଟା ଦେଖିପାରୁଥିବେ, ପହଞ୍ଚି ଆଇଲୁନ। ଏଟା ଅଭି ଠିଆ ହେଇଛନ୍, ଦର୍ଶକ ମାନେ ଏଇଟା ଅଛନ୍, ଦେଖିପାରୁଥିବେ। ଆଉ ଦେଖ, ପୂଜା କରୁଛନ୍ ହେନ, ତମକୁ ଆର କ୍ୟାମେରାରେ ଦେଖଉଛେଁ। ଏଇଟା ଦେଖ, ଝରନ୍ ପାଏନ୍ କେତେ ସୁନ୍ଦର ବହୁଛେ, ଦେଖିପାରୁଥିବେ। ଦେଖ ଏଟା ଅଭି ଏଇଟା ଦେଖ, ସାର୍ଟ ଖୋଲି ଦେଇଛନ୍, ଆଉ ଗାଧବ କେଁ?
ସାର୍ଟଟା ନି ପିନ୍ଧବାର ନ ଗାଧମା।
ଆର୍ ଏଇଟା ଇନକେ ପଲେଇଛୁ, ଉପରେ ଥିଲୁ ବେଲେ ତଲକେ ପଲେଇଛୁ। ଏଇଟା ଦେଖିପାରୁଥିବେ କେନ୍ତା ଝରନ୍ ଝରୁଛି ଯେ। ଦେଖ, ପୁରା ସୁନ୍ଦର।
ଦେଖ, ଝରନ୍ ପାଏନ୍ କେତେ ସୁନ୍ଦର ଦିଶୁଛେ, ଦେଖିପାରୁଥିବେ। ଦେଖ ଓ ବି କେତେ ସୁନ୍ଦର ଦିଶୁଛେ ଦେଖ, ପଥର ଗଛ।